ମୋ ଦେଢ଼ଶୁର ମୋତେ ଦେଖିବା ମାତ୍ରେ କ୍ଷୀର ପିଇବା ପାଇଁ ଜିଦ୍ କରୁଥିଲେ। ମୋର ବି ବଡ଼ ମନ ଥିଲା ଯେ ମୁଁ ମୋ ଦେଢ଼ଶୁରଙ୍କୁ କ୍ଷୀର ପିଆଇବି। ଦିନେ ମୋ ପତିଦେବ ଘରେ ନଥିଲେ ତ ମୁଁ ରାତିରେ ଜାଲିଦାର ନାଇଟି ପିନ୍ଧି ମୋ ପତିଙ୍କ ସ୍ମୃତିରେ ତଡ଼ପୁଥିଲି। ହେଲୋ ବନ୍ଧୁଗଣ, ମୋ ନାମ ସଲୋନୀ ଏବଂ ମୋ ପତିଙ୍କ ନାମ ରାଘବ ଏବଂ ଆମେ ଭୁବନେଶ୍ୱରର ବାସିନ୍ଦା। ଆଜି ମୁଁ ମୋ ଜୀବନର ଏମିତି ଏକ କାହାଣୀ ଶୁଣାଇବାକୁ ଯାଉଛି, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ମୋ ବାହାଘରକୁ ଏବେ ମାତ୍ର 7 ମାସ ବିତିଥିଲା। ମୋ ଦେଢ଼ଶୁର ମୋତେ ପାଟି କରି ଡାକିଲେ। ମୋ ଶ୍ୱଶୁର ଘରେ ବସ୍ ମୋ ଦେଢ଼ଶୁର ହିଁ ରହୁଥିଲେ, କାରଣ ଶାଶୁ ଶ୍ୱଶୁରଙ୍କ ଦେହାନ୍ତ 5 ବର୍ଷ ପୂର୍ବରୁ ହିଁ ହୋଇସାରିଥିଲା ଏବଂ ମୋ ଦେଢ଼ଶୁରଙ୍କ ପତ୍ନୀଙ୍କର ଏକ ରୋଗ କାରଣରୁ ମୃତ୍ୟୁ ହୋଇଯାଇଥିଲା। ଏବଂ ମୋ ପତି ବାହାଘର ରାତିରେ ହିଁ ମୋତେ ଖାସ୍ କରି କହିଥିଲେ ଯେ ମୋ ଭାଇଙ୍କୁ ରାଗ ବହୁତ ଆସେ, ତାଙ୍କୁ କେବେ ବି କୌଣସି କଥାରେ ମନା କରିବୁନି, ନହେଲେ ସେ ରାଗରେ ପାଗଳ ହୋଇଯାଆନ୍ତି। ଏବଂ 5 ଦିନରୁ ମୁଁ ବି ଏଇଆ ଦେଖୁଥିଲି। ଯେବେ ବି ସେ ମୋ ପତି ରାଘବଙ୍କୁ ଏକ ପାଟି କରୁଥିଲେ ତ ମୋ ପତିଙ୍କର ଯେମିତି ରଙ୍ଗ ହିଁ ଉଡ଼ିଯାଉଥିଲା, ଏକଦମ ଘଉଡ଼ାଟ ଭଳି ହେଉଥିଲା ତାଙ୍କୁ ଏବଂ ଫଟ୍ କିନା ସେ ରୁମ୍ ବାହାରକୁ ବାହାରି ଯାଉଥିଲେ। ନିଜ ପତିଙ୍କ ବ୍ୟାକୁଳତା ଦେଖି ମୋ ଦିଲରେ ବି ଦେଢ଼ଶୁରଙ୍କ ବଡ଼ ଭୟ ଥିଲା। ରାଗରେ ତ ସେ ପ୍ରକୃତରେ ରହୁଥିଲେ। ଯେବେ ସକାଳୁ ସକାଳୁ ରାଘବ ମୋତେ କହିଲେ ଯେ ଆଜି ଆମେ ବାହାରକୁ ବୁଲିବାକୁ ଯିବା, ମୁଁ ବି ବହୁତ ଖୁସି ଥିଲି। କିନ୍ତୁ ସେହି ସମୟରେ ମୋ ଦେଢ଼ଶୁର ରାଘବଙ୍କୁ ଡାକିଲେ ତ ଫୋରନ୍ ସେ ରୁମ୍ ବାହାରକୁ ଚାଲିଗଲେ। ବାହାରୁ ମୋତେ ମୋ ଦେଢ଼ଶୁରଙ୍କ ଚିତ୍କାର ଶୁଣାଯାଉଥିଲା। କହୁଥିଲେ ଯେ ତୁମକୁ ଏହସାସ ବି ଅଛି କି କପଡ଼ା ଦୋକାନରେ ତୁମର ନଥିବା ଯୋଗୁଁ କେତେ କ୍ଷତି ହୋଇପାରେ ଏବଂ ଆଜି ପୁଣି ତୁମେ ଏବେ ଛୁଟି କରି ବସିଗଲ। ଏବେକା ଏବେ କପଡ଼ା ଦୋକାନରେ ପହଞ୍ଚି ସବୁଯାକ ୱାର୍କରଙ୍କ ମୁଣ୍ଡ ଉପରେ ଛିଡ଼ା ହୁଅ, ଯେମିତି ସେମାନେ ଠିକ୍ ସେ କାମ କରିବେ। ତୁମ ବାହାଘର ମୁଁ ଏଥିପାଇଁ କରିନି ଯେ ତୁମେ ରୁମ୍ ଭିତରେ ହିଁ ପଶି ବସି ରୁହ ଏବଂ ନିଜ ପତ୍ନୀଙ୍କୁ ବି କହିଦିଅ ଯେ କିଚେନ୍ ଦାୟିତ୍ୱ ସମ୍ଭାଳି ନେଉ। ଏଠି କୌଣସି ଆଉ ସ୍ତ୍ରୀ ତ ନାହିଁ ଯିଏ ତାଙ୍କ ନଖରା ଉଠେଇବ। ଏହା ଶୁଣି ମୋତେ ରାଗ ତ ବହୁତ ଆସିଥିଲା। ଏବେ 7 ମାସ ହିଁ ବିତିଥିଲା ଆମ ବାହାଘରକୁ ଏବଂ ମୁଁ ହିଁ ଜଳଖିଆ ବନେଇ ଦେଉଥିଲି। ଏହା ଉପରେ ମୋ ଦେଢ଼ଶୁର ଅନେକ ଦୋଷ ବାହାର କରି ସାରିଥିଲେ, କିନ୍ତୁ ରାଘବ ମୋତେ ପ୍ରେମରେ ଶ୍ରଦ୍ଧାରେ ଏଇଆ ବୁଝେଇଥିଲେ ଯେ ଭାଇଙ୍କ କଥାର ଖରାପ ମାନିବୁନି। 6 ମାସ ତ ମୁଁ ଏହି ଚିନ୍ତାରେ ରହିଲି ଯେ ଦେଢ଼ଶୁରଙ୍କ ମିଜାଜ ଆଖିର ଏମିତି କାହିଁକି? କିନ୍ତୁ ଆଜି ଯେଉଁ ପାଟିତୁଣ୍ଡ ମୋ ଦେଢ଼ଶୁର କଲେ, ମୁଁ ତ ବହୁତ ଘଉଡ଼େଇ ହୋଇ ରହିଗଲି। ରାଘବ ଯେବେ ରୁମରେ ଦାଖଲ ହେଲେ ତ ତାଙ୍କ ମୁହଁ ଶୁଖିଯାଇଥିଲା। କହିବାକୁ ଲାଗିଲେ ଯେ କ୍ଷମା ଚାହୁଁଛି, ମୋତେ କପଡ଼ା ଦୋକାନକୁ ଯିବାକୁ ପଡ଼ିବ। ମୁଁ କହିଲି, କିଛି କଥା ନାହିଁ, କାମ ଆଗ, ବାହାରକୁ ଆମେ ପୁଣି କେବେ ଯିବା। ମୁଁ ବି ଏତରାଜ କଲିନି। ରାଘବ ତ ନିଜ ଦୋକାନକୁ ଚାଲିଗଲେ। ମୁଁ କିଚେନକୁ ଆସି ବାସନ ମାଜିଲି। ଦିନରେ ହିଁ ମୁଁ ଖାଇବା ବି ବନେଇଲି ଏବଂ ଘରର ସବୁ କାମ ମୋତେ ହିଁ କରିବାକୁ ପଡ଼ିଲା। ମୋ ଦେଢ଼ଶୁର ଚାକରାଣୀକୁ ବି ଜବାବ ଦେଇ ଦେଇଥିଲେ। କହୁଥିଲେ ଯେ ଯେବେ ବୋହୂ ଘରକୁ ଆସିଯାଇଛି ତ ସଫେଇ ବି ସେଇ କରିବ। ମୁଁ ପୂରା ଘର ସଫା କରିଦେଇଥିଲି ଏବଂ ଥକିଯାଇ ଏବେ ମୁଁ ନିଜ ରୁମରେ ଆରାମ କରିବା ପାଇଁ ଯାଉଥିଲି ତ ମୋ ଦେଢ଼ଶୁର ମୋତେ ପାଟି କଲେ। ସେ ନିଜ ରୁମରେ ବସିଥିଲେ। ମୁଁ ମୁଣ୍ଡରେ ଭଲ ଭାବେ ଓଢ଼ଣା ନେଲି, କିନ୍ତୁ ଓଢ଼ଣା ରେଶମୀ ଥିଲା, ସେଥିପାଇଁ ଯେବେ ନିଜ ଦେଢ଼ଶୁରଙ୍କ ରୁମକୁ ଗଲି, ମୁଁ ପଚାରିଲି ଯେ ଭାଇଜି, କିଛି ଦରକାର ଥିଲା କି ଆପଣଙ୍କୁ? ସେ ମୋତେ ପାଦରୁ ମୁଣ୍ଡ ଯାଏଁ ବହୁତ ଗଭୀର ଭାବେ ଚାହିଁଲେ, ପୁଣି ବହୁତ ଅଜବ ଅନ୍ଦାଜରେ ନିଜ ଶୁଖିଲା ଓଠରେ ଜିଭ ବୁଲାଇ କହିବାକୁ ଲାଗିଲେ, କ୍ଷୀର, କ୍ଷୀର ପିଇବାର ଅଛି। ଏହା ଶୁଣି ମୋତେ ସବୁଠୁ ଆଗ ନିଜ ଓଢ଼ଣା କଥା ମନେ ପଡ଼ିଲା, କାରଣ ମୋ ଛାତିରୁ ଓଢ଼ଣା ଖସି ସାରିଥିଲା। ମୁଁ ତୁରନ୍ତ ନିଜ ଓଢ଼ଣା ଠିକ୍ କଲି ଏବଂ ରୁମ୍ ବାହାରକୁ ଆସିଗଲି। ମୋତେ ମୋ ଦେଢ଼ଶୁରଙ୍କ ଏହି ହରକତ ଅଜବ ଲାଗୁଥିଲା। ଦେଢ଼ଶୁର ତ ନିଜ ଭାଇବୋହୂକୁ ଏମିତି ଭାବେ ଦେଖିନି। ମୁଁ ତୁରନ୍ତ କିଚେନକୁ ଆସିଗଲି। ମୋ ହୃଦୟ ଜୋର ଜୋରରେ ଧଡ଼କଉଥିଲା। ମୋତେ ବହୁତ ଅଜବ ଲାଗୁଥିଲା। ମୁଁ ଫ୍ରିଜ୍ ଖୋଲିଲି ଏବଂ କ୍ଷୀର ଗ୍ଲାସ୍ ଭରି ଓଢ଼ଣା ଭଲ ଭାବେ ନିଜ ଉପରେ ଗୁଡ଼େଇ ନିଜ ଦେଢ଼ଶୁରଙ୍କ ରୁମକୁ ଆସିଲି। ସାଇଡ୍ ଟେବୁଲ ଉପରେ କ୍ଷୀର ଗ୍ଲାସ୍ ରଖିଦେଲି। ଏହା ପୂର୍ବରୁ କି ମୁଁ ରୁମ୍ ବାହାରକୁ ଯାଇଥାନ୍ତି, ମୋତେ ଦେଢ଼ଶୁର କହିବାକୁ ଲାଗିଲେ ଯେ ଅଳ୍ପ ସମୟ ମୋ ପାଖରେ ବସୁଥା, କଥାବାର୍ତ୍ତା କରୁଥା। ଘରେ ଏବେ ତୁମ ଛଡ଼ା ତ କେହି ନଥାନ୍ତି ଏବଂ ମୁଁ ବହୁତ ଦିନରୁ ଏକୁଟିଆ ଥିଲି ଏବଂ ଏକୁଟିଆ ହିଁ ବସି ବୋର୍ ହୋଇଯାଏ। ଏହା ଶୁଣି ମୁଁ ପରେଶାନ ହୋଇଗଲି। ମୋ ଦେଢ଼ଶୁରଙ୍କ ରୁମରେ ବସିବା ପାଇଁ ଅଲଗା କୌଣସି ଚେୟାର ନଥିଲା, ସେଥିପାଇଁ ମୋତେ ମଜବୁର ହୋଇ ବେଡ୍ କଡ଼ରେ ହିଁ ବସିବାକୁ ପଡ଼ିଲା। ସେ ମୋ ସହ ଏପଟ ସେପଟ କଥା ହେବାକୁ ଲାଗିଲେ, କିନ୍ତୁ ଯେମିତି ହିଁ ସେ କ୍ଷୀର ଗ୍ଲାସ୍ ଧରି ପାଟିରେ ଲଗାଇଲେ ତ ଫୋରନ୍ ସେଥିରୁ ପଛକୁ ଘୁଞ୍ଚିଗଲେ। କହିବାକୁ ଲାଗିଲେ, ଏତେ ଥଣ୍ଡା କ୍ଷୀର, ଏହା ମୁଁ ପିଇପାରିବିନି, ମୋତେ ତ ଗରମ ଗରମ କ୍ଷୀର ପସନ୍ଦ। ଏହା କହୁ କହୁ ପୁଣି ତାଙ୍କ ନଜର ମୋ ମୁହଁରୁ ହୋଇ ମୋ ପୂରା ଶରୀରରେ ସଫର କରିବାକୁ ଲାଗିଲା। ତାଙ୍କ ନଜରରେ ନା ଜାଣି ଏମିତି କଣ ଥିଲା ଯେ ମୁଁ ଉଲଝନର ଶିକାର ହେବାକୁ ଲାଗିଲି। ମୋ ହାତରେ ପସିନା ଆସିବାକୁ ଲାଗିଲା। ଚେହେରାରେ ପସିନା ବୁନ୍ଦା ସଫା ଦେଖାଯାଉଥିଲା।
କହିବାକୁ ଲାଗିଲେ, ଯାଅ ନା, ଏହାକୁ ଗରମ କରି ଆଣ। କ୍ଷୀର ଗ୍ଲାସ୍ ଧରିଲି ଏବଂ ଛିଡ଼ା ହେଲି। ଏମିତି ତ 4 ଦିନରୁ ମୋ ଦେଢ଼ଶୁର ବହୁତ ରାଗରେ କଥା ହେଉଥିଲେ ଯେବେ ରାଘବ ଘରେ ରହୁଥିଲେ। କିନ୍ତୁ ଆଜି ତାଙ୍କ ସ୍ୱର ବହୁତ ଧୀମା ଥିଲା। ଲାଗୁ ହିଁ ନଥିଲା ଯେ ଏହା ମୋ ସେଇ ଦେଢ଼ଶୁର ଯିଏ 4 ଦିନରୁ ରାଘବଙ୍କୁ ଚିଲାଇ ଚିଲାଇ ଡାକୁଥିଲେ ଏବଂ ରାଗରେ ରାଘବଙ୍କ ସହ କଥା ହେଉଥିଲେ, ଗାଳି କରୁଥିଲେ। ମୁଁ କ୍ଷୀରକୁ ପାତ୍ରରେ ଢାଳି ଅଳ୍ପ ଗରମ କଲି, ପୁଣି ଗ୍ଲାସରେ ଢାଳି ନିଜ ଦେଢ଼ଶୁରଙ୍କ ପାଖକୁ ନେଇଗଲି। ଯେମିତି ହିଁ ମୁଁ ଗ୍ଲାସ୍ ତାଙ୍କ ଆଗକୁ ବଢ଼େଇଲି, ସେ ଗ୍ଲାସ୍ ସହ ମୋ ହାତ ବି ଧରିନେଲେ। ମତେ ତ ଯେମିତି ପୂରା ଶରୀରରେ କରେଣ୍ଟ ଲାଗିଲା ଭଳି ଲାଗିଲା। ମୁଁ ତୁରନ୍ତ ଡରିଯାଇ ହାତ ପଛକୁ କରିବାକୁ ଚାହିଁଲି ତ ସେ ମୋ ହାତ ଛାଡ଼ିଦେଲେ। ମୁଁ ରୁମ୍ ବାହାରକୁ ଯାଉଥିଲି ତ କହିବାକୁ ଲାଗିଲେ କି ଆରେ, ବାହାରକୁ କୁଆଡ଼େ ଯାଉଛୁ? ଏଠି ବସ୍ ମୋ ପାଖରେ, ମୋ ସହ କଥାବାର୍ତ୍ତା କର। ଏହି ନିଛାଟିଆପଣର ସାପ ତ ମତେ ଏବେ ଆହୁରି ଅଧିକ ଦଂଶନ କରିବାକୁ ଲାଗିଲାଣି। ଏହା କହି ଦେଢ଼ଶୁର ଥଣ୍ଡା ନିଶ୍ୱାସ ମାରିଲେ। ମତେ ଏବେ ଆହୁରି ଅଧିକ ଅଜବ ଲାଗୁଥିଲା। ମତେ ତ ତାଙ୍କ କଥା ଶୁଣି ଅଜବ ଅନୁଭବ ହେବାକୁ ଲାଗିଥିଲା। ପୁଣି କହିଲେ, ତୁମେ ବାହାଘର ପରଦିନ ଯେଉଁ ନାଲି ରଙ୍ଗର ଫ୍ୟାନ୍ସି ଡ୍ରେସ୍ ପିନ୍ଧିଥିଲ, ବହୁତ ମାନୁଥିଲା ତୁମକୁ। ଆଜି ସନ୍ଧ୍ୟାରେ ସେଇଆ ପିନ୍ଧିଦେବ। ଏହା ଶୁଣି ବି ମତେ ଖରାପ ଲାଗିଥିଲା। ଏହି ଫରମାଇଶ ତ ରାଘବଙ୍କୁ ମୋତେ କରିବା କଥା ନାହିଁ କି ମୋ ଦେଢ଼ଶୁରଙ୍କୁ। ଏବେ ତ ମୋ ଦେଢ଼ଶୁର ପ୍ରତିଦିନର ତମାସା ଧରିଲେ। ଏବେ ରାଘବ ଦୋକାନ ଯାଆନ୍ତି, ମୋ ଦେଢ଼ଶୁର ମତେ ନିଜ ରୁମକୁ ଡାକି ନିଅନ୍ତି। ମତେ ଅଜବ ନଜରରେ ଦେଖନ୍ତି, ବାରମ୍ବାର ନିଜ ଶୁଖିଲା ଓଠରେ ଜିଭ ବୁଲାନ୍ତି। ପୁଣି କହନ୍ତି, ମତେ କ୍ଷୀର ପିଇବାର ଅଛି, ମତେ କ୍ଷୀର ଗରମ କରିଦିଅ। ମୁଁ କ୍ଷୀର ଗ୍ଲାସ୍ ଦେଇ ଯାଉଥିବା ବେଳେ ମୋ ହାତ ଧରି ନିଅନ୍ତି। କହନ୍ତି, ମୋ ପାଖରେ ବସି ମୋ ସହ କଥାବାର୍ତ୍ତା କର। ମୁଁ ଭଲ କଣ କଥା ହୋଇଥାନ୍ତି। ମୁଁ କାମ ବାହାନା କରି ବାହାରିଯାଏ ଯେ ମତେ ଖାଇବା ବନେଇବାର ଅଛି, ବାସନ ମାଜିବାର ଅଛି। ଅସଲରେ ମତେ ଏସବୁ ଭଲ ଲାଗୁନଥିଲା। ଏବେ ମୋ ମନ ବ୍ୟସ୍ତ ହେବାକୁ ଲାଗିଲା। ଭାବୁଥିଲି ମତେ ରାଘବଙ୍କ ସହ କଥା ହେବା ଦରକାର। କିନ୍ତୁ କେମିତି କରନ୍ତି? ସେ ତ ନିଜ ଭାଇଙ୍କ ସାମ୍ନାରେ କଣ ଥିଲେ ଜଣାଥିଲା। ଗୋଟେ ଶବ୍ଦ ବି କହୁନଥିଲେ। ମୁଣ୍ଡ ନୁଆଇଁ ଜି ଭାଇଜି, ଜି ଭାଇଜି ହିଁ କହୁଥିଲେ। ଦିନେ ମୁଁ କିଚେନର ସବୁ କାମ କରୁଥିଲି କି ମୋ ଦେଢ଼ଶୁର ହଠାତ୍ କିଚେନକୁ ଚାଲିଆସିଲେ। ମତେ ପଛରୁ ଧରିନେଲେ। ଝଟକାରେ ଟେବୁଲରେ ଲଗେଇଦେଲେ ଏବଂ ପଛରୁ ହିଁ ମୋର ପୁଣି ଯାହା କିଛି ମୋ ସହ କଲେ। ମୁଁ ନିଜ ଇଜ୍ଜତ ବଞ୍ଚାଇ ନିଜ ରୁମକୁ ଚାଲିଗଲି। ନିଜ ରୁମର କବାଟ ବି ବନ୍ଦ କରିଦେଲି। କୁଣ୍ଡି ଲଗେଇଦେଲି। ବେଡ୍ ଉପରେ ବସିଗଲି। ବ୍ୟସ୍ତତା ମୋ ଉପରେ ବହୁତ ଖରାପ ଭାବେ ସବାର ଥିଲା। ମୋ ପୂରା ଅସ୍ତିତ୍ୱ ଥରୁଥିଲା। ମୁଁ ଭାବି ବି ପାରୁନଥିଲି ଯେ ମୋ ଦେଢ଼ଶୁର ମୋ ସହ ଏମିତି କୌଣସି ହରକତ କରିପାରନ୍ତି। ମୋ ଆଖିରୁ ଲୁହ ବୋହିବାକୁ ଲାଗିଲା। ମୁଁ ଭାବି ସାରିଥିଲି ଯେ ମୁଁ ରାଘବଙ୍କ ସହ କଥା ହେବି। ମୁଁ ପୂରା ଦିନ କୌଣସି କାମ କଲିନି। ନିଜକୁ ରୁମରେ ବନ୍ଦ କରିସାରିଥିଲି। ଅନେକ ଥର ମୋ ଦେଢ଼ଶୁର ମୋ ରୁମର କବାଟ ବାଡ଼େଇ ସାରିଥିଲେ ଯେ ତାଙ୍କୁ ଭୋକ ଲାଗୁଛି, ମୁଁ ତାଙ୍କୁ ଖାଇବା ଦିଏ। କିନ୍ତୁ ମୁଁ ତାଙ୍କୁ କିଛି ଦେଲିନି। ମୋ ଜାଗାରେ କେହି ବି ଥାଆନ୍ତା ତ ଏଇଆ ସବୁ କିଛି କରନ୍ତା ଯାହାକି ମୁଁ କଲି। ରାତିରେ ମୋ କବାଟ ଜୋରରେ ବାଡ଼େଇଲେ। ରାଘବ ଥିଲେ। କହିବାକୁ ଲାଗିଲେ, ସଲୋନୀ, କବାଟ ଖୋଲ। ଏହା କି ବଦତମିଜି? କାହିଁକି ତୁମେ ସକାଳୁ କବାଟ ବନ୍ଦ କରି ରୁମରେ ବସିଛ? ରାଘବଙ୍କ ସ୍ୱର ଶୁଣି ହିଁ ମୁଁ କବାଟ ଖୋଲିଥିଲି। ଯେମିତି ହିଁ ମୁଁ କବାଟ ଖୋଲିଲି ତ ଦୁଇ ଭାଇ ମତେ ରାଗରେ ଚାହୁଁଥିଲେ। କହିବାକୁ ଲାଗିଲେ, ତୁମକୁ ଟିକେ ବି ଏହସାସ ଏବଂ ସରମ ନାହିଁ। ମୋ ଭାଇ ସକାଳୁ ଭୋକିଲା ବସିଛନ୍ତି ଏବେ ଏବଂ ତୁମେ ତାଙ୍କୁ ରୁଟି ଟିକେ ବି ଦେଲନି। ତାଙ୍କୁ ସୁଗାର ରୋଗ ଅଛି। ଯଦି ତାଙ୍କ ଦେହ ଖରାପ ହୋଇଯାଏ ତ ଏହାର ଦାୟୀ କିଏ ହେବ? ମୁଁ କହିଲି ଯେ ମୁଁ ତାଙ୍କର ଦାୟିତ୍ୱ ସମ୍ଭାଳି ପାରିବିନି। ଭଲ ହେବ ଯେ ଆପଣ କୌଣସି ଆଉ ବ୍ୟବସ୍ଥା କରିନିଅନ୍ତୁ। ମୋର ଏହା କହିବା ଥିଲା ଯେ ରାଘବ ରାଗରେ ଭରି ଉଠିଲେ, କହିବାକୁ ଲାଗିଲେ, ଏହା କି ବଦତମିଜି? ପଛରୁ ମୋ ଦେଢ଼ଶୁର କହିବାକୁ ଲାଗିଲେ, ଦେଖୁଛ ତୁମେ, ଏବେ 7 ମାସ ହୋଇନି ଏବଂ ଏ ନିଜ ରଙ୍ଗ ବି ଦେଖାଇବା ଆରମ୍ଭ କରିଦେଲାଣି। ମୋତେ ଆଗରୁ ହିଁ ଜଣାଥିଲା ଯେ ଏହି ଝିଅମାନେ ବାହାଘର ପରେ ଏମିତି ହିଁ କରନ୍ତି ଏବଂ ଅଲଗା ହେବାର ସ୍ୱପ୍ନ ଆଗରୁ ହିଁ ଆଖିରେ ସଜେଇ ନିଅନ୍ତି। ମୋ ପତି କହିବାକୁ ଲାଗିଲେ ଯେ ଆଜି ତ ତୁମେ ଏହି କଥା କହିଦେଲେ ସଲୋନୀ, ଆଗକୁ ଯଦି କହିଲ ତ ହାତରେ ଛାଡ଼ପତ୍ର ପେପର ଧରେଇ ତୁମକୁ ବିଦା କରିଦେବି। ଏହା ଶୁଣିବା ଥିଲା ଯେ ମୋ ରଙ୍ଗ ଉଡ଼ିଯାଇଥିଲା। ମୋ ପାପାଙ୍କର ଆଗରୁ ହିଁ ପାଞ୍ଚଟି ଝିଅ ଥିଲେ ଏବଂ ସେ ଜଣେ ସରିଫ ମଣିଷ ଥିଲେ। ବହୁତ କଷ୍ଟରେ ଯୌତୁକ ଏକାଠି କରି ଗୋଟେ ଗୋଟେ ଝିଅଙ୍କ ବାହାଘର କରୁଥିଲେ। ମୋ ମା ବି ମୋତେ ବିଦା କରିବା ବେଳେ କହିସାରିଥିଲେ ଯେ କେବେ ବି ଝଗଡ଼ା କରି ଆମ ଘରକୁ ଫେରିବୁନି। ନିଜ ପତି ଏବଂ ଦେଢ଼ଶୁରଙ୍କ ସବୁ କଥା ମାନିବୁ ଏବଂ ନିଜ ଘର ବସେଇବାକୁ ଚେଷ୍ଟା କରିବୁ। କିନ୍ତୁ ଯାହା କିଛି ମୋ ଦେଢ଼ଶୁର ଚାହୁଁଥିଲେ ତାହା ମୁଁ କରିପାରିବିନି। ତାଙ୍କର ହରକତ ଏବଂ ନିର୍ଲଜ ଗୁସ୍ତାଖି ଦିନକୁ ଦିନ ବଢ଼ି ଚାଲିଥିଲା।
ସେହି ସମୟରେ ରାଘବ ଯେତିକି ରାଗରେ ଥିଲେ, ମୁଁ ଯଦି କହିଥାନ୍ତି ତ ନିଶ୍ଚିତ ଭାବେ ମୋତେ ହିଁ ମିଛୁଆ କହିଦେଇଥାନ୍ତେ। ମୁଁ କୌଣସି ଜବାବ ଦେଲିନି। ଯାଇ ବେଡ୍ ଉପରେ ବସିଗଲି। ମୋ ଦେଢ଼ଶୁର କହିବାକୁ ଲାଗିଲେ, ରାଘବ, ୟାକୁ ଶେଷଥର ପାଇଁ ବୁଝେଇ ଦିଅ। ଏହାର ମୁଣ୍ଡ ଠିକ୍ କରିଦିଅ, ନହେଲେ ପୁଣି ମୁଁ ଏହାର ମା ସହ ଯାଇ କଥା ହେବି। ତା ବାପାଙ୍କୁ କହିବି ଯେ ସମ୍ଭାଳ ନିଜ ଝିଅକୁ। ଏହା କହି ସେ ରାଗରେ ସେଠାରୁ ଚାଲିଗଲେ। ମୁଁ ଏକ ରାଗଭରା ନଜର ମୋ ଦେଢ଼ଶୁରଙ୍କ ଉପରେ ପକେଇଥିଲି। ରାଘବ କହିବାକୁ ଲାଗିଲେ ଯେ କ'ଣ ପ୍ରୋବ୍ଲେମ ଅଛି ତୁମ ସହିତ? ତୁମ ମୁଣ୍ଡ ଉପରେ କେଉଁ 7-8 ଜଣ ମେମ୍ବରଙ୍କ ବୋଝ ଅଛି ଯେ ତୁମ ଦ୍ୱାରା ସମ୍ଭାଳ ହେଉନି? ଆରେ, ମୋର ଜଣେ ହିଁ ତ ଭାଇ ଅଛନ୍ତି, ନା ମା ଅଛନ୍ତି, ନା ବାପା, ଆଉ ନା ଭଉଣୀ। ଏମିତି ଜୀବନ ତ ଝିଅମାନେ ଖୋଜନ୍ତି ଯେଉଁଠି ସେମାନଙ୍କ ମୁଣ୍ଡ ଉପରେ କୌଣସି ଦାୟିତ୍ୱ ନଥାଏ। ମୁଁ କହିଲି ଯେ କାଶ ମୋ ଶାଶୁ ଏବଂ ଦେବର ନଣନ୍ଦ ଥାନ୍ତେ ତା ଆଜି ମୁଁ ଯେଉଁ ଅବସ୍ଥା ଦେଇ ଗତି କରୁଛି ସେହି ଅବସ୍ଥା ଦେଇ ଗତି କରନ୍ତିନି। ମୋ କଥାରେ ସେ ମୋତେ ରାଗରେ ଚାହିଁବାକୁ ଲାଗିଲେ। କହିବାକୁ ଲାଗିଲେ, ଏମିତି କେଉଁ ସମସ୍ୟା ସୃଷ୍ଟି କରିଦେଇଛନ୍ତି ମୋ ଭାଇ ତୁମ ମୁଣ୍ଡ ଉପରେ? ବସ୍ ଦୁଇ ଓଳି ରୁଟି ତ ଦେବାକୁ ପଡୁଛି, ସେଇଟା ବି ତୁମକୁ ବୋଝ ଲାଗୁଛି। ଦେଖନ୍ତୁ, ନିଜ ଘରେ ଝଗଡ଼ା ଫସାଦ କରାଯାଏନି। ଦୋକାନରୁ ଥକି ହାରି ଆସେ ଏବଂ ଆସୁ ଆସୁ ଏସବୁ କିଛି ଦେଖିପାରିବିନି। ମତେ ଶାନ୍ତି ଦରକାର। ମୁଁ ବାହାଘର ଶାନ୍ତି ପାଇବା ପାଇଁ ହିଁ କରିଛି, ନାହିଁ କି ଏଇ ଫସାଦ ଝଗଡ଼ା ଦେଖିବା ପାଇଁ। ମୁଁ କହିଲି ଯେ ରାଘବ, ଏମିତି କରନ୍ତୁ, ନିଜ ଭାଇଙ୍କ ବାହାଘର କରେଇ ଦିଅନ୍ତୁ। ମୋର ଏତିକି କହିବା ଥିଲା ଯେ ଏକ ଜୋରଦାର ଚାପୁଡ଼ା ରାଘବ ମୋ ମୁହଁରେ ମାରିଥିଲେ। କହିବାକୁ ଲାଗିଲେ, ଲାଜ ଲାଗୁନି ତୁମକୁ ଏମିତି କଥା କହିବାକୁ? ଏହା ଭାଇଙ୍କ ବୟସ ବାହାଘର ପାଇଁ। କଣ ମୋ ଭାଇଙ୍କ ଦୁଇଟି ରୁଟି ବି ତୁମ ଉପରେ ଏତେ ବୋଝ ହୋଇଗଲାଣି, ଯାହା ତୁମକୁ ରୋଷେଇ କରିବା ବି କଷ୍ଟ ଲାଗୁଛି? ମୁଁ କହିଲି, ତୁମେ ମୋ କଥା ବୁଝୁନ। ସେ କହିବାକୁ ଲାଗିଲେ, ଏହା କେଉଁ କଥା ଯାହାକୁ ମୁଁ ବୁଝିବି? ମୋ ଭାଇଙ୍କ ବୟସ 35 ବର୍ଷ, ସୁଗାର, ବ୍ଲଡ ପ୍ରେସର ରୋଗୀ ଅଛନ୍ତି ଏବଂ ତୁମେ ଚାହୁଁଛ ଏହି ବୟସରେ ମୋ ଭାଇ ଜଣେ ସ୍ତ୍ରୀର ଦାୟିତ୍ୱ ସମ୍ଭାଳିବେ? ଏବେ ମୁଁ ତାଙ୍କୁ କଣ କହିଥାନ୍ତି ଯେ ତାଙ୍କ ଭାଇ ନୁହେଁ, ନିଜ ଭାଇର ପତ୍ନୀ ଉପରେ ନଜର ରଖିଛନ୍ତି। ମୁଁ କହିଲି ଯେ ଆପଣ ବାହାଘର କରେଇ ଦିଅନ୍ତୁ, ମୁଁ ଆପଣଙ୍କ ଭାଇ ଏବଂ ଭାଉଜ ଦୁହିଁଙ୍କୁ ସମ୍ଭାଳି ନେବି। ମୋ କଥାରେ ସେ ଏକ ଅଜବ ହସ ହସିଲେ ଏବଂ କହିବାକୁ ଲାଗିଲେ ଯେ ଜଣେ ମୋ ଭାଇଙ୍କର ତ ଦୁଇଟି ରୁଟି ତୁମ ଦ୍ୱାରା ରୋଷେଇ ହୋଇପାରୁନି, ଆଉ ତୁମେ ମୋ ଭାଉଜଙ୍କୁ ସମ୍ଭାଳି ନେବ? ଦେଖନ୍ତୁ, ଏହି ଘର ଏବଂ ବିଜନେସ୍ ସବୁ ମୋ ଭାଇ ବନେଇଛନ୍ତି। ଯଦି କେହି ତାଙ୍କ ପତ୍ନୀ ହେସିୟତରେ ଆସିଗଲେ ତ ସବୁକିଛି ନିଜ କବଜାକୁ ନେଇଯିବେ। ମୋତେ ଏବେ ତୁମକୁ ଧକ୍କା ମାରି ବାହାର କରିଦେବେ ଏହି ଘରୁ। ଭାଇଙ୍କ ରାଗ ସହ ତୁମେ ଭଲ ଭାବେ ପରିଚିତ। ଯେବେ ରାଗରେ ଆସନ୍ତି ତ କାହାର ବି ଖାତିର କରନ୍ତିନି। ମୁଁ ବି ଚୁପଚାପ ବାପାଙ୍କ ଭଳି ଶୁଣେ। ଏବେ ଆଉ ଥରେ ଭାଇଙ୍କ ବାହାଘର ନାମ ନେବୁନି। ଏହା କହି ସେ ରୁମ୍ ବାହାରକୁ ବାହାରିଗଲେ। ଏବେ ମୁଁ ଚିନ୍ତାରେ ପଡ଼ିଲି ଯେ ମୋତେ କଣ କରିବା ଉଚିତ। ମୁଁ ନିଜ ଦେଢ଼ଶୁରଙ୍କ ଏମିତି ହରକତ ବରଦାସ୍ତ କରିପାରିବିନି ଏବଂ ବାପଘରକୁ ଯିବା ମାନେ ଥିଲା ଯେ ମୁଁ ନିଜ ଘର ବରବାଦ କରି ବସିବି। ଆମେ ଝିଅମାନେ ବି କେତେ ମଜବୁର ହେଉ। ନିଜ ଘର ବସେଇବା ପାଇଁ ଆମକୁ କଣ କଣ ସବୁ ବରଦାସ୍ତ କରିବାକୁ ପଡ଼େ। ଏବେ ମୁଁ ଛାଡ଼ପତ୍ର ନେଇଥାନ୍ତି ତ ପୁଣି ମୋ ବାହାଘରର ପ୍ରଶ୍ନ ହିଁ ଉଠୁନଥିଲା। ଯଦି ମୁଁ ଛାଡ଼ପତ୍ର ସୁଦ୍ଧା ହୋଇଯାନ୍ତି ତ ମୋ ସାନ ଭଉଣୀମାନଙ୍କର ବି ପ୍ରସ୍ତାବ ଆସିବା ବନ୍ଦ ହୋଇଯାନ୍ତା। ମୁଁ ତଡ଼ପି ତଡ଼ପି ଲୁହ ବୋହୁଥିଲି। ଓଢ଼ଣାରେ ସଫା କଲି କି ଫୋରନ୍ ସେ ରାଘବଙ୍କ ସ୍ୱର ଆସିଲା। କହିବାକୁ ଲାଗିଲେ, ସଲୋନୀ, ବାହାରକୁ ଆସ। ଶୀଘ୍ର ଜଳଖିଆ ପରଟା ବନେଇ ଦିଅ। ଭାଇଙ୍କୁ ବାହାର ଖାଇବା ହଜମ ହୁଏନି। ମୁଁ ବାହାରକୁ ଯାଇ ଜଳଖିଆ ବନେଇଲି ଏବଂ ରୁମ୍କୁ ଆସିଲି। ମୁଁ ସେଦିନ ଖାଇବା ବି ଖାଇନଥିଲି। କିନ୍ତୁ ରାଘବ ଥରେ ବି ମୋତେ ଏଇଆ କହିଲେନି ଯେ ତୁମେ ବି ପୂରା ଦିନରୁ ଭୋକିଲା ଅଛ, ଖାଇବା ଖାଇନିଅ। ମର୍ଦ୍ଦ କେବେ ସ୍ତ୍ରୀର ପରବାହ କରେନି। ବସ୍ ତାକୁ ନିଜ କାମ ସହ ମତଲବ ଥାଏ। ରାଘବଙ୍କ ଗଣତି ବି ଏମିତି ମର୍ଦ୍ଦମାନଙ୍କ ମଧ୍ୟରେ ହେଉଥିଲା। ମୁଁ ତାପରେ ନିଜ ଓଠ ବନ୍ଦ କରିଦେଲି। ରାଘବ ଯେବେ ଦୋକାନ ଚାଲିଗଲେ ତ ମୋ ଦେଢ଼ଶୁର ମୋତେ ଡାକିବାକୁ ଲାଗିଲେ। ମୁଁ ବହୁତ ମଜବୁରୀରେ ଏବଂ ଅସହାୟତାରେ ତାଙ୍କ ରୁମ୍ ଯାଏଁ ଗଲି। ମୋତେ ଦେଖି ସେ ଏକ ଅଜବ ହସ ହସିବାକୁ ଲାଗିଲେ। ତୁମେ କଣ ଭାବୁଥିଲ, ତୁମ ରୂପର ଯାଦୁ ମୋ ଭାଇ ମୁଣ୍ଡରେ ଚଢ଼ିଯାଇଥିବ ଏବଂ ତୁମ ପାଇଁ ସେ ମୋତେ ଛାଡ଼ିଦେବ, ମୋଠୁ ଅଲଗା ହୋଇ ତୁମକୁ ଏକ ଅଲଗା ଘର ନେଇଦବ? ନିଜ ଚିନ୍ତାଧାରାକୁ ବଦଳେଇ ଦିଅ। ମୁଁ ତା ଡେଣା ଭଲ ଭାବେ କାଟି ରଖିଛି। ସେ ଚାହିଁଲେ ବି କୁଆଡ଼େ ଯାଇପାରିବନି ଏବଂ ନା ତୁମେ ଯାଇପାରିବ। ସେଥିପାଇଁ ମୁଁ କୌଣସି ଧନୀ ଘରର ଝିଅ ସହ ମୋ ଭାଇର ବାହାଘର କରିନି, କାଳେ ସେ ମୋ ଭାଇକୁ ଉଡ଼େଇ ନେଇଯିବ। ସେଥିପାଇଁ ତୁମକୁ ନେଇ ଆସିଥିଲି, କାରଣ ମୁଁ ଜାଣିଥିଲି ଯେ ତୁମ ବାପାର ଅବସ୍ଥା ଏମିତି ନୁହେଁ ଯେ ସେ ତୁମ ଘର ବସେଇବା ପରେ ପୁଣି ଥରେ ତୁମକୁ ନିଜ ଘରେ ବସେଇ ପାରିବେ କିମ୍ବା ଅଲଗା କୌଣସି ଘର ଦେଇପାରିବେ। ଏବେ ଯଦି ତୁମେ ଚାହୁଁଛ ଯେ ତୁମ ଜୀବନ ସହଜ ହେଉ ତ ତୁମେ ସେଇଆ କରିବ ଯାହା ମୁଁ ତୁମକୁ କହିବି। ମୁଁ ବହୁତ ପରେଶାନ ହୋଇ ରହିଗଲି। କହିବାକୁ ଲାଗିଲେ, ଯା, ଯାଇ ମୋ ପାଇଁ ଗରମ କ୍ଷୀର ନେଇ ଆସ।
ଏହି ଶବ୍ଦ ମୋ ଭିତରେ ନିଆଁ ଲଗେଇ ଦେଉଥିଲା। ମୋ ମନ ହେଉଥିଲା ଯେ ମୁଁ ନିଜକୁ ଶେଷ କରିଦିଅନ୍ତି। ଏମିତି ଅପବିତ୍ର ଏବଂ ଅପମାନିତ ଜୀବନ ମୋତେ ବରଦାସ୍ତ ହେଉନଥିଲା। ମୁଁ ଏବେ ଏଇଆ କରୁଥିଲି ଯେ ଖାଇବା ନିଜ ଦେଢ଼ଶୁରଙ୍କ ରୁମକୁ ପହଞ୍ଚେଇ ଫୋରନ୍ ବାହାରକୁ ଆସିଯାଉଥିଲି। ନା ତାଙ୍କ ପାଖରେ ବସୁଥିଲି, ନା କଥା ହେଉଥିଲି। ଅଧିକାଂଶ ସମୟ ନିଜ ରୁମରେ କାଟୁଥିଲି। ଦିନେ ତ ହଦ୍ ହୋଇଗଲା। ମୋ ଦେଢ଼ଶୁର ରାଘବଙ୍କର ବି ଲିହାଜ କଲେନି। ରାତିରେ ଖାଇବା ଖାଉଥିଲେ। ମୁଁ ମୋ ଦେଢ଼ଶୁରଙ୍କ ଫରମାଇଶରେ ବିରିୟାନୀ ବନେଇଥିଲି। ବିରିୟାନୀ ବନିଥିଲା ବି ବହୁତ ଭଲ। ଖାଇବା ଖାଉ ଖାଉ କହିବାକୁ ଲାଗିଲେ, ଆଜି ତ ବୋହୂ ମୋ ଦିଲ ଖୁସି କରିଦେଲା। ବହୁତ ସ୍ୱାଦିଷ୍ଟ ଖାଇବା ବନେଇଛି। ରାଘବ ଏହା ଶୁଣି ହସିବାକୁ ଲାଗିଲେ। ମତେ ଗର୍ବଭରା ନିଘାରେ ଦେଖିବାକୁ ଲାଗିଲେ। କିନ୍ତୁ ମତେ ଟିକେ ବି ଖୁସି ହୋଇନଥିଲା। ପୁଣି ଯେବେ ମୋ ଦେଢ଼ଶୁର 5000 ବାହାର କଲେ ଏବଂ ମୋ ଆଡ଼କୁ ବଢ଼େଇଲେ, କହିବାକୁ ଲାଗିଲେ, ଏହା ନିଅ, ତୁମର ପୁରସ୍କାର, ଏହାକୁ ରଖିଦିଅ। କିନ୍ତୁ ମୁଁ ମନା କରିଦେଲି। ମୁଁ କହିଲି, ମୁଁ ନିଜ କର୍ତ୍ତବ୍ୟ ତୁଲାଉଛି, ମତେ ଏହା ଦରକାର ନାହିଁ। ମୋର ମନା କରିବା ଥିଲା ଯେ ରାଘବ ମତେ ଘୁରିବାକୁ ଲାଗିଲେ, କହିବାକୁ ଲାଗିଲେ, ଭାଇ ନିଜ ଖୁସିରେ ଦେଉଛନ୍ତି, ମନା କରନି, ରଖିନିଅ। ନ ଚାହିଁଲେ ବି ମୁଁ 5000 ଧରିନେଲି। ମୁଁ ବାସନ ଉଠେଇବାକୁ ଲାଗିଲି। ଯେମିତି ଛିଡ଼ା ହେଲି ତ ମୋ ଦେଢ଼ଶୁର ବି ଛିଡ଼ା ହୋଇଗଲେ। ମୋ ଆଡ଼କୁ ବଢ଼ି ମତେ ନିଜ କୋଳକୁ ନେଇଗଲେ ଏବଂ ମୋ କପାଳରେ ଚୁମିଦେଲେ। ମୁଁ ତ ଏମିତି ଥିଲି ଯେମିତି ପଥରର ମୂର୍ତ୍ତି ବନିଗଲି। କହିବାକୁ ଲାଗିଲେ, ମୁଁ ତୁମର ବଦଳିଥିବା ବ୍ୟବହାରରେ ବହୁତ ଖୁସି। ଏମିତି ହିଁ ରହିବ ତ ବହୁତ ସେହି ଶୀଘ୍ର ମୋ ଦିଲରେ ଜାଗା ବନେଇନେବ। ଏହା କହି ସେ ନିଜ ରୁମକୁ ଚାଲିଗଲେ। ମୁଁ ରାଘବଙ୍କୁ ଦେଖୁଥିଲି, ଯାହାଙ୍କ ଚେହେରାରେ କୌଣସି ପ୍ରଭାବ ନଥିଲା। କିନ୍ତୁ ମତେ ଏହି ଜିନିଷ ବହୁତ ଖରାପ ଲାଗିଲା। ମୁଁ କହିଲି ଯେ ଭାଇଙ୍କର ଏହା କେଉଁ ତରିକା? ତାଙ୍କୁ କୁହନ୍ତୁ ମୋଠୁ ଦୂରରେ ରହି କଥା ହେବେ। ତାଙ୍କର କଣ ହକ୍ ଅଛି ମୋତେ ନିଜ ଛାତିରେ ଲଗେଇବାର? ଭଗବାନ ବି ତ ଏକ ବୟସ ପରେ ବାପା ଏବଂ ଝିଅକୁ ବି ଦୂରତା ରଖିବା ପାଇଁ କହିଛନ୍ତି। ଏବେ ଏବଂ ମା ପୁଅରେ ବି। ମୋର ଏହି କଥାରେ ରାଘବ ଭଡ଼କି ଉଠିଲେ, କହିବାକୁ ଲାଗିଲେ, ତୁମେ ଏତେ ଛୋଟ ଚିନ୍ତାଧାରାର ମାଲିକ ହୋଇପାର ବୋଲି ମୁଁ କେବେ ଭାବିନଥିଲି। ମୋ ଭାଇ ତୁମକୁ ନିଜ ଝିଅ ଭଳି ଭାବନ୍ତି। କଣ ହେଲା ଯେ ସେ ତୁମକୁ ଅଳ୍ପ ହାତ ଲଗେଇଦେଲେ, ତୁମ ମୁଣ୍ଡରେ ଗେହଲା କରିଦେଲେ? ଅଜବ ଝିଅ ତୁମେ। ଏହା ବଦଳରେ ଭାଇଙ୍କ ଦିଲରେ ଜାଗା ବନାଅ, ତୁମେ ସବୁ କଥାରେ ଏତରାଜ କରୁଛ। ସେ ଧୀମା ସ୍ୱରରେ ମୋତେ ଘୁରି କହୁଥିଲେ। କହିବାକୁ ଲାଗିଲେ ଯେ ଶୁକ୍ର କର ଯେ ଭାଇ ଏହିସବୁ କଥା ଶୁଣି ନାହାନ୍ତି, ନହେଲେ ବହୁତ ହିଁ ମୁସିବତ ବଢ଼ିଯାଇଥାନ୍ତା। ମୋ ମୁଣ୍ଡ ଉପରେ ପୁଣି ଆଙ୍ଗୁଠି ଉଠେଇ ମତେ ଚେତାବନୀ ଦେବାକୁ ଲାଗିଲେ। କହିବାକୁ ଲାଗିଲେ, ମୁଁ ତୁମକୁ ଶେଷଥର ପାଇଁ ବୁଝାଉଛି ସଲୋନୀ, ନିଜ ବ୍ୟବହାର ଭାଇଙ୍କ ସହ ଠିକ୍ ରଖ। ମୁଁ କାନ୍ଦିବାକୁ ଲାଗିଲି। ମୁଁ କହିଲି, ରାଘବ, ମୋ ବର୍ଦାସ୍ତର ସୀମା ଶେଷ ହୋଇସାରିଛି। ଏମିତି କରନ୍ତୁ, ମତେ ବିଷ ଆଣି ଦିଅନ୍ତୁ କିମ୍ବା ନିଜ ଭାଇଙ୍କ ବାହାଘର କରେଇ ଦିଅନ୍ତୁ। ଏହା କହି ମୁଁ ରୁମକୁ ଚାଲିଗଲି। କିଛି ସମୟ ପରେ ଅଧା ରାତିରେ ବାହାରେ ଡୋର ବେଲ୍ ବାଜିଲା। ପୁଣି ବାହାରେ ପାଟିତୁଣ୍ଡ ଶୁଣାଗଲା। ମୁଁ ରୁମ୍ ବାହାରକୁ ଆସିଲି ତ ମତେ ଜଣାପଡ଼ିଲା ଯେ ମୋର ଜଣେ ଦେବର ବି ଅଛନ୍ତି, ଯିଏ ଦିଲ୍ଲୀରେ ପଲିଟେକ୍ନିକ୍ ହାସଲ କରିବାକୁ ଯାଇଥିଲେ ଏବଂ ସେ ଫେରି ଆସିଛନ୍ତି, ସେ ବି ନିଜ ପତ୍ନୀଙ୍କ ସହ। ମୋ ଦେବର ସେଇଠି ହିଁ ବାହା ହୋଇଯାଇଥିଲେ ଏବଂ ମୋ ଦେଢ଼ଶୁର ତାଙ୍କ ଉପରେ ନାରାଜ ଥିଲେ, ସେଥିପାଇଁ ତାଙ୍କୁ ଘରକୁ ଆସିବାକୁ ଅନୁମତି ଦେଇନଥିଲେ ଏବଂ ନା ହିଁ ଏହି କଥା ଆମକୁ କିଛି ଜଣାଥିଲା ଯେ ରାଘବଙ୍କର କେହି ଭାଇ ବି ଅଛନ୍ତି। ମୁଁ ସେହି ଦୁଇ ପତି ପତ୍ନୀଙ୍କୁ ଦେଖି ଆଶ୍ଚର୍ଯ୍ୟ ଥିଲି। ମୋ ଦେଢ଼ଶୁର ଏବେ ବି ରାଗରେ ଛିଡ଼ା ହୋଇଥିଲେ। କହିବାକୁ ଲାଗିଲେ, ଯଦି ନିଜ ଇଚ୍ଛାରେ ବାହା ହୋଇଥିଲ ତ ପୁଣି ତାକୁ ଏଠିକି କାହିଁକି ଆଣିଛ? ସେଇଠି ରୁହନ୍ତା। ସେ ହାତ ଯୋଡ଼ି କ୍ଷମା ମାଗିବାକୁ ଲାଗିଲା। ପୁଣି ରାଘବ ବି କହିଲେ ଯେ ଭାଇ, ରାଗ ଛାଡ଼ିଦିଅନ୍ତୁ, ଯାହା ହେବାର ଥିଲା ତାହା ହୋଇସାରିଛି, ରାକେଶଙ୍କୁ କୋଳେଇ ନିଅନ୍ତୁ। ଯାହା ହେଉ ଏବେ ମୋ ଦେବରାନୀ ବି ଆସିସାରିଥିଲେ। ବହୁତ ସୁନ୍ଦରୀ ପତଳି ଝିଅଟିଏ ଥିଲା। ମୁଁ ବି ଶୁକ୍ର କଲି ଯେ ଏବେ ଘରେ ଏକୁଟିଆ ମୁଁ ନାହିଁ। ମୋ ଦେବରାନୀ ବହୁତ ଖୁସମିଜାଜ ଏବଂ ଗପୁଡ଼ି କିସ୍ମର ଝିଅ ଥିଲା। ମୋ ସହ ମିଶିଗଲା। ରାକେଶ ରାଘବଙ୍କ ସହ ଦୋକାନ ଯିବାକୁ ଲାଗିଲେ। ମୋ ଦେଢ଼ଶୁରଙ୍କ ଧ୍ୟାନ ମୋଠାରୁ ହଟି ଏବେ ଦେବରାନୀ ଆଡ଼କୁ ହୋଇଗଲା। ଗୋଟେ ରାତି ଖାଇବା ସମୟରେ କହିବାକୁ ଲାଗିଲେ ଯେ ଏବେ ମୋର ସବୁ କାମ ସାନ ବୋହୂ କରିବ। ସେ ବି ଖୁସି ଖୁସି ପ୍ରସ୍ତୁତ ହୋଇଗଲା। କହିଲା, ଠିକ୍ ଅଛି ଭାଇ, ଆପଣଙ୍କୁ ଯାହା ବି ଦରକାର ହେବ ଆପଣ ମୋତେ ମାଗିବେ। ରାକେଶ ବି ଏହା ଶୁଣି ହସିବାକୁ ଲାଗିଲେ। କିନ୍ତୁ କିଛିଦିନ ବିତିଥିଲା କି ଏକବାର ମୋ ଦେବରାନୀଜୀ ଆଜି ଦେଢ଼ଶୁରଙ୍କ ରୁମ୍ରୁ ବାହାରକୁ ଆସିଲେ ତ ବହୁତ ବିବ୍ରତ ଥିଲେ। ବାରମ୍ବାର ନିଜ ମୁହଁରୁ ପସିନା ପୋଛୁଥିଲେ। ମୁଁ ବୁଝିପାରୁଥିଲି ଯେ ସେ କେଉଁ କଷ୍ଟ ଦେଇ ଗତି କରୁଛନ୍ତି। କିଚେନକୁ ଯାଇ ଚୁପଚାପ ବାସନ ମାଜିବାକୁ ଲାଗିଲେ। ମୁଁ ପଚାରିଲି, କଣ ହେଲା? ତ କହିଲେ, ମତେ ଦେଢ଼ଶୁରଙ୍କ ଅଭ୍ୟାସ ବହୁତ ଅଜବ ଲାଗୁଛି। ଅଜବ ନଜରରେ ଚାହାନ୍ତି। କେବେ ହାତ ଧରି ନିଅନ୍ତି, କେବେ ଝଟକାରେ କୋଳକୁ ନେଇଯାଆନ୍ତି, କେବେ ନିଜ ଅଜବ କଥା କହନ୍ତି, ଯାହା ଶୁଣି ମୋ କାନ ଲାଲ ହୋଇଯାଏ।
କହିବାକୁ ଲାଗିଲେ, ମୁଁ ତ ରାକେଶଙ୍କ ସହ କଥା ହେବି। ସେ ତ କହୁଥିଲେ ଯେ ତାଙ୍କ ଭାଇ ବହୁତ ଭଲ, କିନ୍ତୁ ଏ ତ କଥା କଥାରେ ମୋତେ ନିଜ ପାଖକୁ ଟାଣୁଛନ୍ତି। ମୋତେ ନିଜ ପାଖରେ ରଖିବାକୁ ଚେଷ୍ଟା କରୁଛନ୍ତି। ମୋତେ ଏସବୁ ଭଲ ଲାଗୁନି। ମୁଁ କହିଲି ଯେ ଏହି ଦୁଇ ଭାଇ କେବେ ବି ନିଜ ଭାଇଙ୍କ କଥା ଟାଳିବେନି। ମୁଁ ବି ଏହି କଷ୍ଟ ଦେଇ ଗତି କରୁଥିଲି। କିନ୍ତୁ ରାଘବ ମୋର କେବେ ଶୁଣିଲେନି। ସେ କହିଲେ, କିନ୍ତୁ ମୁଁ ତ ରାକେଶଙ୍କୁ ସଫା ସଫା କହିଦେବି। ଯଦି ଦେଢ଼ଶୁର ଏମିତି ବ୍ୟବହାର ରଖିବେ ତ ମୁଁ ତାଙ୍କୁ କହିବି ଯେ ଅଲଗା ଘରକୁ। ସେଇ ଝଗଡ଼ା ପୁଣି ଆରମ୍ଭ ହେଲା, ଯାହାକି ମୋର ଏବଂ ରାଘବଙ୍କ ମଧ୍ୟରେ ହେଉଥିଲା। ରାକେଶ କହିବାକୁ ଲାଗିଲା ଯେ ମୁଁ ତୁମ ସହ 3 ବର୍ଷ ବାହାରେ ଦିଲ୍ଲୀରେ ଏକୁଟିଆ ରହିସାରିଛି। ଏବେ ମୋ ଘରକୁ ତୁମେ କଣ ଆସିଲ? 2 ଦିନ ବାପାଙ୍କୁ ରୁଟି କଣ ବନେଇ ଦେବାକୁ ପଡ଼ିଲା, ତୁମେ ଏକ ନୂଆ ଡ୍ରାମା ଆରମ୍ଭ କରିଦେଲେ। ସେଇ ଯୁକ୍ତିତର୍କ ହେଲା ଯାହା ରାଘବଙ୍କର ମୋ ସହ ହେଉଥିଲା। ରେଖା ଡିଭୋର୍ସ ମାଗିବାକୁ ଲାଗିଲା। ସେହି ରାତିରେ ରାଘବ ଯେବେ ରୁମ୍କୁ ଆସିଲେ ତ ବହୁତ ଚୁପଚାପ ଥିଲେ। ମୁଁ କହିଲି ଯେ ରାଘବ, ଏବେ ବି ଆପଣ ଏଇଆ କହିବେ କି ମୁଁ ଭୁଲ ଥିଲି? ଯେଉଁ ଅଭିଯୋଗ ମୋର ଭାଇଙ୍କ ଉପରେ ଥିଲା, ଆଜି ସେଇଆ ରେଖାର ବି ଅଛି। ଏହାର ମାନେ କେଉଁଠି ନା କେଉଁଠି ଭାଇ ବି ଭୁଲ ଅଛନ୍ତି। ମୁଁ ଆପଣଙ୍କୁ ସତ କହୁଛି, ତାଙ୍କୁ ଜଣେ ପତ୍ନୀଙ୍କର ଆବଶ୍ୟକତା ଅଛି।